ସିଏମଓ ଅଫିସରୁ ଦୁଇଟି ଫାଇଲ ଚୋରି ଘଟଣା, ଯେଉଁ ଘଟଣା ଏବେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛି, ଯେଉଁ ଘଟଣାକୁ ନେଇ ଅନେକ ତର୍ଜମା ଚାଲୁଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ଏବଂ ଯଦି କହିବାକୁ ଯିବା, ବିରୋଧୀ ଦଳ ବା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକଙ୍କ କଥା ହୁଅନ୍ତୁ ବା ତାଙ୍କ ଟିମ୍ କଥା କୁହନ୍ତୁ ବା ବିଜେଡି ଦଳ କଥା କୁହନ୍ତୁ, ସମସ୍ତଙ୍କ ଉପରେ ବର୍ଷିଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ହୁଏତ ସେ ଯୋଉ ଦୁଇଟି ଫାଇଲ କଥା ଉଠୁଛି, ଗୋଟେ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା, ଆଉ ଗୋଟେ କଥା ହେଉଛି ସମ୍ ହସ୍ପିଟାଲରେ ଯେଉଁ ନିଆଁ ଲାଗିଥିଲା ସେଇ ଫାଇଲ। ଏ ଦୁଇଟି ଫାଇଲ ଏବେ ମିସିଂ ରହିଛି। ସିଏମଓ ଅଫିସରୁ ଏ ଫାଇଲ ଦୁଇଟି ଗଲା କୁଆଡେ, ତାକୁ ନେଲା କିଏ? ତେବେ ଫାଇଲ ଦୁଇଟିର ଯେତେବେଳେ ତର୍ଜମା ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ହାତକୁ ଏ ଘଟଣାଟି ଯାଇଛି ଏବଂ କିଏ ଫାଇଲ ଚୋରି କରିଛି ତାକୁ ନେଇ ଅନେକ ତର୍ଜମା ଚାଲିଥିବା ଭିତରେ ଏବେ ଗୋଟେ ବୟାନ ମୁଖ୍ୟମନ୍ତ୍ରୀଙ୍କର ସାମ୍ନାକୁ ଆସୁଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଥିରେ କହିଛନ୍ତି ବିରୋଧୀଙ୍କୁ ନେଇ କି ହୁଏତ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବା ତାଙ୍କ ଦଳ ବା ତାଙ୍କ ଅଣ୍ଡରରେ ଯେଉଁ ସବୁ କାମ ଚାଲୁଥିଲା, ଏ ଦୁଇଟି ଫାଇଲ ତାଙ୍କରି ସମୟରେ ଗାୟବ ହୋଇଛି। ଏବଂ ତାଙ୍କ ଅଫିସରୁ ଯେତେବେଳେ ସିଏମଓ ଅଫିସକୁ ଟ୍ରାନ୍ସଫର ହେଉଥିଲା, ସେଇ ସମୟରେ ଯେତେବେଳେ ଦୁଇଟି ଫାଇଲ ଗାୟବ ହୋଇଛି, ତା ମାନେ ହୁଏତ ଏମାନେ ଫାଇଲକୁ ଚୋରି କରିଥାଇ ପାରନ୍ତି, ହୁଏତ ଫାଇଲକୁ ନେଇ ପୋଡ଼ି ଦେଇଥାଇ ପାରନ୍ତି, କିଛି ବି ଫାଇଲ ସାଙ୍ଗରେ ହୋଇଥାଇପାରେ। ତେବେ ପ୍ରଶ୍ନ ଉଠୁଛି, ଏହି ଦୁଇଟି ଫାଇଲରେ ଏମିତି କଣ ଥିଲା, କାହିଁକି ଏହି ଦୁଇଟି ଫାଇଲ ହିଁ ଗାୟବ ହେଲା? ଏହି ଦୁଇଟି ପ୍ରସଙ୍ଗ ଯାହାକି ଓଡ଼ିଶା ରାଜନୀତିରେ ହୁଲସ୍ଥୁଲ ସୃଷ୍ଟି କରିଥିଲା ଏବଂ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ମଧ୍ୟ ଯୋଉ ଗଭର୍ଣ୍ଣମେଣ୍ଟ ରହିଥିଲା ବା ସରକାର ରହିଥିଲା ତାକୁ ଗୋଟେ ବଡ ଝଟକା ଦେଇଥିଲା, ଯାହାକୁ ନେଇ ବିରୋଧୀମାନେ ବି ତେଜିଥିଲେ, ଅନେକ ଜିନିଷ ଦେଖିବାକୁ ମିଳିଥିଲା। ତେବେ ତାରି ଭିତରେ କଥା ଯଦି କହିବାକୁ ଯିବା, କଣ ରହିଥିଲା ଏ ଦୁଇଟି ଫାଇଲ, କାହିଁକି ଏ ଦୁଇଟି ଫାଇଲକୁ ଗାୟବ ହେଲା, ବା ସବୁ ଫାଇଲ ଥିବା ବେଳେ ଏହି ଦୁଇଟି ଫାଇଲ ହିଁ କେବଳ କଣ ପାଇଁ ଗାୟବ ହୋଇଛି, ତାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୁଇ ଦୁଇଟି ଫାଇଲକୁ ନେଇ ତର୍ଜମା ଚାଲିଛି ଏବଂ ତାରି ଭିତରେ ଯଦି କହିବାକୁ ଯିବା, ପୁଣି ଥରେ ପାଣ୍ଡିଆନକୁ ନେଇ ବିବାଦ ଦେଖିବାକୁ ମିଳିଛି। ଗୋଟେ ଫାଇଲ ପ୍ରସଙ୍ଗ, ଆଉ ଗୋଟେ ହେଉଛି ହେଲିକପ୍ଟର ପ୍ରସଙ୍ଗ। ଫାଇଲ ପ୍ରସଙ୍ଗକୁ ନେଇ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ସମନ ଜାରି କରିଥିଲା ଏବଂ ହାଜିର ହେବା ପାଇଁ କହିଥିଲା ବା ଏହି ଘଟଣାରେ ତାଙ୍କର କିଛି ବୟାନ ରେକର୍ଡ କରାଯାଇଥାନ୍ତା, ସେହି ସମୟରେ ପାଣ୍ଡିଆନ ଉପସ୍ଥିତ ରହିନଥିଲେ, ଯାହାକୁ ନେଇ ଓଡ଼ିଶା ରାଜନୀତି ପୁଣି ଥରେ ସରଗରମ ହୋଇଥିଲା, ଅନେକ ଚର୍ଚ୍ଚା ଚାଲିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି କହିବାକୁ ଯିବା, 31 ତାରିଖ ଦିନ ପାଣ୍ଡିଆନ ପୁଣି ଥରେ କ୍ୟାପିଟାଲ ଥାନାରେ ଉପସ୍ଥିତ ହେବାର ଅଛନ୍ତି, ଯୋଉଟା କି ହେଲିକପ୍ଟର ଘଟଣାକୁ ନେଇ। ତେବେ ଏବେ ପ୍ରଶ୍ନ ଉଠୁଛି, ପୁଣି ଥରେ ପାଣ୍ଡିଆନ ସେଇଭଳି ଭାବରେ ଇମେଲ କରିବେନି ତ କ୍ୟାପିଟାଲ ଥାନା ପୋଲିସକୁ? ପୁଣି ଥରେ ସେଇଭଳି ଭାବରେ କହିବେନି ତ ବିଦେଶ ଯାଇଛନ୍ତି ବୋଲି? ବିଦେଶ ଯିବାର ବାହାନା ଦେଖେଇ ପୁଣି ଥରେ ପାଣ୍ଡିଆନ ରହିଯିବେନି ତ? ପାଣ୍ଡିଆନ କଣ ତାଙ୍କ ମନରେ ଚଲାଇଛନ୍ତି ନା ଆସିକି କ୍ୟାପିଟାଲ ଥାନାରେ ହାଜିର ହେବେ? ଏ ସବୁ ପ୍ରଶ୍ନ ଏବେ ରାଜନୀତିରେ ଘୁରି ବୁଲୁଛି। ଗୋଟେ ପଟେ ସିଏମଓ ଅଫିସରୁ ଦୁଇଟି ଫାଇଲ ଚୋରି ଘଟଣା ଏବଂ ଅନ୍ୟପଟେ ପାଣ୍ଡିଆନକୁ ନେଇ ତେଜିଥିବା ବିବାଦ। ଏସବୁ ବିବାଦ ଘେର ଭିତରେ ଏବେ ବିଜେଡି ଫସୁଛି ଏବଂ ନୂଆ ନୂଆ ଚର୍ଚ୍ଚା ସାମ୍ନାକୁ ଆସୁଛି ଓଡ଼ିଶା ରାଜନୀତିରେ।